ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ 11ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। 1 ତାରିଖରୁ ପୁଣି ଥରେ ବଢ଼ିଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ତେବେ ସେପ୍ଟେମ୍ବର 1ରୁ ରାଜ୍ୟରେ ବଢ଼ିଯିବ ବର୍ଷାର ବିସ୍ତୃତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଜି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇସାରିଛି। ଏହାର ପ୍ରଭାବରେ 1 ତାରିଖ ବେଳକୁ ରାଜ୍ୟରେ ବିସ୍ତୃତି ବଢ଼ିଯିବ। ଉପକୂଳବର୍ତ୍ତୀ ଅଞ୍ଚଳରୁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏନେଇ ଆଞ୍ଚଳିକ ପାଗ ପୂର୍ବାନୁମାନଟି କରିଅଛି। ବାୟୁମଣ୍ଡଳରେ ସୃଷ୍ଟି ଘୂର୍ଣ୍ଣିବଳୟର ପ୍ରଭାବରେ ମୌସୁମୀ ପୁଣି ସକ୍ରିୟ ରହିବ। ମୌସୁମୀ ସକ୍ରିୟତାକୁ ନେଇ 1 ତାରିଖରୁ ଧୀରେ ଧୀରେ ବର୍ଷାର ପରିମାଣଟି ବଢ଼ିବା ସହିତ 2ରୁ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ରହିଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ପୁରା 16 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଦେଖିନିଅନ୍ତୁ ହଲିଡେ ଲିଷ୍ଟ। ତେବେ ଅଗଷ୍ଟ ମାସ ସରିବାକୁ ଯାଉଛି, ଦିନକ ପରେ ଆରମ୍ଭ ହୋଇଯିବ ନୂଆ ମାସ। ଆଗାମୀ ମାସରେ ଅର୍ଥାତ୍ ଯଦି ସେପ୍ଟେମ୍ବରରେ ଆପଣଙ୍କର ବ୍ୟାଙ୍କକୁ ଯାଇ କୌଣସି କାମ କରିବାକୁ ଯୋଜନା ରହିଛି, ତେବେ ଆପଣଙ୍କୁ ବ୍ୟାଙ୍କ ଛୁଟିର ତାଲିକା ଦେଖି ନିଜର ପ୍ଲାନିଂ କରିବାକୁ ପଡ଼ିବ, ନଚେତ ବ୍ୟାଙ୍କକୁ ଯାଇ ନିରାଶ ହୋଇଫେରିବେ। ସେପ୍ଟେମ୍ବରରେ ଅଲଗା ଅଲଗା ଦିନରେ ମୋଟ 16 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଥିରେ ସବୁ ରବିବାର ସହିତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ବ୍ୟାଙ୍କ ସହିତ ହଲିଡେ ମଧ୍ୟ ସାମିଲ ରହିଅଛି। ଭାରତୀୟ reserve bank RBI bank holiday list ଜାରି କରିସାରିଅଛି। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ସୂଚନା, ଏହି ତାରିଖରେ ସାହାରା ନିବେଶକଙ୍କ ଆକାଉଣ୍ଟକୁ ଆସିବ ଦ୍ୱିତୀୟ କିସ୍ତି। ତେବେ ସାହାରା ନିବେଶକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଆକାଉଣ୍ଟକୁ ପଠାଇବେ ବାକି ଟଙ୍କା। ଯଦି ଆପଣ ବି ଏଥିରେ ବିନିଯୋଗ କରିଥାନ୍ତି, ତେବେ ଏହି ଖବର ସମ୍ପର୍କରେ ଏବେଠାରୁ ଜାଣି ରଖନ୍ତୁ। ସାହାରା ଇଣ୍ଡିଆର ସମସ୍ତ ଜମାକାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସିର ଖବର। ନିବେଶକମାନଙ୍କୁ ସେମାନଙ୍କର ଅର୍ଥ ଫେରସ୍ତ ନେଇ ଗତ ମାସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଘୋଷଣା କରିବା ସହିତ ଏନେଇ ସାହାରା ରିଫଣ୍ଡ ପୋର୍ଟାଲରେ ଲଞ୍ଚ କରିଥିଲେ। ଏହାପରେ ଗତ 4 ତାରିଖରେ ଜମାକାରୀଙ୍କ ଖାତାକୁ କ୍ଲେମ୍ ଅର୍ଥ ଟ୍ରାନ୍ସଫର କରାଯାଇଥିଲା। ମୋଟ 112 ଜଣ ଜମାକାରୀଙ୍କୁ ପ୍ରଥମ କିସ୍ତିରେ 11,20,000 ଟଙ୍କା ଫେରସ୍ତ କରାଯାଇଥିଲା। ନିବେଶ ଅର୍ଥ ପାଇବାକୁ ହେଲେ ଜମାକାରୀଙ୍କୁ ପ୍ରଥମେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 2 ପର୍ଯ୍ୟନ୍ତ ଘୁଞ୍ଚିଲା ନବମ ଶ୍ରେଣୀର ପଞ୍ଜୀକରଣ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଅବଧିକୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ବୋର୍ଡ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଅଛି। ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଅଗଷ୍ଟରେ ଆରମ୍ଭ ହୋଇଥିବା ଏହି ପଞ୍ଜୀକରଣ ପ୍ରକ୍ରିୟାର ଶେଷ ତାରିଖ 28 ରହିଥିଲା। ତେବେ ରାଜ୍ୟର କେତେକ ଜିଲ୍ଲାର ହାଇସ୍କୁଲ ସ୍ତରରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କ ପଞ୍ଜୀକରଣ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ରହିଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେଣୁ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପଞ୍ଜୀକରଣ ଅବଧିକୁ ଆଉ 5 ଦିନ ବୃଦ୍ଧି କରିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବଡ଼ ନିଯୁକ୍ତି, ପୂରଣ ହେବ 1065 ଅଧ୍ୟାପକ ପଦବୀ। ତେବେ ଅଧ୍ୟାପକ ପଦବୀ ନେଇ ଆଶାୟୀ ଥିବା ପ୍ରାର୍ଥୀମାନଙ୍କ ପାଇଁ ବଡ଼ ଖୁସି ଖବରଟି ରହିଛି। ଷ୍ଟେଟ୍ ସିଲେକ୍ସନ ବୋର୍ଡ ବା ଏସ୍ଏସ୍ବି ପକ୍ଷରୁ ଜାରି ହେଲା ନିଯୁକ୍ତି ବିଜ୍ଞପ୍ତି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଦିଆଯିବ ଏହି ଚାକିରି। ବିଭିନ୍ନ ବିଷୟ ପାଇଁ 1065 ଅଧ୍ୟାପକ ପଦବୀ ପୂରଣ ହେବା ନେଇ ବିଜ୍ଞପ୍ତିରେ ପ୍ରକାଶ ପାଇଅଛି। ଏହି ସମସ୍ତ ପ୍ରାର୍ଥୀଙ୍କୁ ରାଜ୍ୟରେ ଥିବା ଅଣ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକରେ ନିଯୁକ୍ତି ମଧ୍ୟ ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହି ଅଧ୍ୟାପକ ପଦବୀଗୁଡ଼ିକ ପାଇଁ ସେପ୍ଟେମ୍ବର 11 ତାରିଖ ଦିନ 1ଟା ପରଠାରୁ ଅକ୍ଟୋବର 10 ତାରିଖ ରାତି 11ଟା 45 ମଧ୍ୟରେ ଆବେଦନଟି କରିପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ନିଅଣ୍ଟିଆ ବର୍ଷା, ବଢ଼ିଯିବ ଡାଲି ଏବଂ ଖାଇବା ତେଲର ଦର। ତେବେ ନିକଟ ଭବିଷ୍ୟତରେ ଦରଦାମ ତାତିରୁ ଖାଉଟିଙ୍କୁ ମୁକ୍ତି ମିଳିବାର ସମ୍ଭାବନା କ୍ଷୀଣ। କାରଣ ଆଗାମୀ ଦିନରେ ଘରୋଇ ବଜାରରେ ଖାଇବା ତେଲ ଏବଂ ଡାଲିର ମୂଲ୍ୟରେ ଆହୁରି ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ଏହା ସାଧାରଣ ଜନତାଙ୍କ ଉପରେ ମୁଦ୍ରାସ୍ଫୀତିର ଭାରକୁ ଆହୁରି ବଢ଼ାଇବ। କୁହାଯାଉଛି ଯେ ଅଗଷ୍ଟରେ ହାରାହାରି ତୁଳନାରେ ବହୁତ କମ୍ ବର୍ଷା ହୋଇଛି ଏବଂ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ସମାନ ଅବସ୍ଥା ଜାରି ରହିବ। ଏହାର ଅର୍ଥ ଆସନ୍ତା ମାସରେ ମଧ୍ୟ ମୌସୁମୀ ଦୁର୍ବଳ ରହିବ। ଏପରି ପରିସ୍ଥିତିରେ ଡାଲି ଏବଂ ତେଲ ବିହନର ଅମଳ ପ୍ରଭାବିତ ହେବ, ଯେଉଁ କାରଣରୁ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ ମିଳିବ ରାକ୍ଷୀ ଭେଟି, ବଢ଼ିଯିବ ଦରମା। ତେବେ ଯଦି ଆପଣ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ତେବେ ଏହି ଖବରଟି ଆପଣମାନଙ୍କୁ ନିଶ୍ଚିତ ଖୁସି କରିଦେବ। କାରଣ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଡିଏଡିଆର୍ ବୃଦ୍ଧି ସେପ୍ଟେମ୍ବର ମାସରେ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। 2 ଦିନ ପରେ ଏନେଇ ବଡ଼ ଅପଡେଟ୍ ମିଳିବ ବୋଲି କୁହାଯାଉଛି। କେନ୍ଦ୍ର ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଏବଂ ପ୍ରିୟତା ରିଲିଫକୁ ସଂଶୋଧନ କରନ୍ତି। ପ୍ରଥମ ସଂଶୋଧନ ଜାନୁଆରୀ 1ରୁ ଏବଂ ଦ୍ୱିତୀୟ ଜୁଲାଇ 1ରୁ ଲାଗୁ ହେବ। ପ୍ରିୟତା ଭତ୍ତାର ଶେଷ ସଂଶୋଧନ 24 ମାର୍ଚ୍ଚ 2023ରେ ହୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ସରକାରୀ ମେଡିକାଲ କଲେଜର ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି କଲେ ରାଜ୍ୟ ସରକାର। ତେବେ ସରକାରୀ ମେଡିକାଲ କାର୍ଯ୍ୟରତ ହାଉସ୍ ସର୍ଜନମାନଙ୍କ ଷ୍ଟାଇପେଣ୍ଡ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପ୍ରାୟ 1700 ହାଉସ୍ ସର୍ଜନମାନେ ବର୍ଦ୍ଧିତ ହାରରେ ପାଇବେ ଷ୍ଟାଇପେଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ଷ୍ଟାଇପେଣ୍ଡଟି ବୃଦ୍ଧି କରାଯାଇଅଛି। ଡାଇନାମିକ୍ ଷ୍ଟାଇପେଣ୍ଡ ଅନୁସାରେ କାର୍ଯ୍ୟରତ ଏଚ୍ଏସ୍ଏମ୍ କ୍ୟାଡର ଅଧୀନର ଆସିଷ୍ଟାଣ୍ଟ ସର୍ଜନମାନେ ପାଉଥିବା ଦରମାର 50% ଅର୍ଥ ଷ୍ଟାଇପେଣ୍ଡ ଭାବରେ ହାଉସ୍ ସର୍ଜନଙ୍କୁ ପ୍ରଦାନ କରାଯିବ। ଏହାଦ୍ୱାରା ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ 1150 ଡାକ୍ତରୀ ଛାତ୍ରଛାତ୍ରୀ ଏବଂ ଫରେନ୍ ୟୁନିଭର୍ସିଟିରୁ ଆସି କାର୍ଯ୍ୟରତ 500 ହାଉସ୍ ସର୍ଜନ ଏବଂ ଏହାଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ହେବାକୁ ଯାଉଛି ଏହିସବୁ ବଡ଼ ପରିବର୍ତ୍ତନ। ତେବେ ଅଗଷ୍ଟ ମାସ ସରିବାକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। ଏହାପରେ ଆରମ୍ଭ ହେବାକୁ ଯାଉଛି ସେପ୍ଟେମ୍ବର ମାସ। ଦେଶର ପ୍ରତି ମାସର ପ୍ରଥମ ତାରିଖରେ କିଛି ପରିବର୍ତ୍ତନ ହୋଇଥାଏ। ଏହି ପରିବର୍ତ୍ତନ ସିଧା ସାଧାରଣ ଜନତାଙ୍କ ପକେଟ ଉପରେ ପ୍ରଭାବ ପକାଇଥାଏ। ଏହି କ୍ରମରେ ସମସ୍ତେ ଏହି ପରିବର୍ତ୍ତନ ବିଷୟରେ ଜାଣିବା ଉଚିତ। ସେପ୍ଟେମ୍ବର 1ରୁ ବି ବହୁ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ବିଷୟରେ ନିମ୍ନରେ ଉଲ୍ଲେଖ କରାଗଲା। ଗ୍ୟାସ୍ ସିଲିଣ୍ଡର ଉପରେ ମିଳିବ 200 ଟଙ୍କାର ଛାଡ଼। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ରନ୍ଧନ ଗ୍ୟାସ୍ ଉପରେ 200 ଟଙ୍କା ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କୁ ପୂର୍ବରୁ ମିଳୁଥିବା 200 ଟଙ୍କାର ସବସିଡି ବ୍ୟତୀତ ଏହି ଲାଭ ଅଲଗା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ଦିବ୍ୟାଙ୍ଗ ଏବଂ ଅସୁସ୍ଥ ଛାତ୍ରଛାତ୍ରୀଙ୍କ ଘରେ ଦିଆଯିବ ମଧ୍ୟାହ୍ନ ଭୋଜନର ସାମଗ୍ରୀ। ତେବେ ରାଜ୍ୟର ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗରିବ ପରିବାରର ପିଲାମାନେ କିପରି ଶିକ୍ଷା ପାଇପାରିବେ, ସେଥିପାଇଁ ସେମାନଙ୍କୁ ମଧ୍ୟାହ୍ନ ଭୋଜନ, ପୋଷାକ, ବହି ଆଦି ବିଭିନ୍ନ ପ୍ରକାରର ସାମଗ୍ରୀ ମାଗଣାରେ ପ୍ରଦାନ କରାଯାଉଛି। ଏଥିସହିତ ମେଧାବୀ ଛାତ୍ରଛାତ୍ରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଜରିଆରେ ଉପକୃତ ହୋଇପାରୁଛନ୍ତି। ତେବେ ଏହା ମଧ୍ୟରେ ରାଜ୍ୟରେ ସରକାର ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଘରମାନଙ୍କରେ ମଧ୍ୟାହ୍ନ ଭୋଜନ ସାମଗ୍ରୀ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଆସୁଛି ନିର୍ବାଚନ, କମିଲା ଗ୍ୟାସର ଦର, ସ୍ୱାଗତ କଲେ ଗ୍ରାହକ, ତେଜିଲା ରାଜନୀତି। ତେବେ କେନ୍ଦ୍ର ସରକାର ଘୋଷଣା ଅନୁସାରେ ଆଜିଠାରୁ ଏଲପିଜି ଗ୍ୟାସ୍ ଦର କମିଛି। କିନ୍ତୁ ଆଗକୁ ଯେତେବେଳେ ନିର୍ବାଚନ ଆସୁଛି, ତା ପୂର୍ବରୁ କେନ୍ଦ୍ର ସରକାର ଗ୍ୟାସ୍ ଦର କମାଇବାକୁ ନେଇ ରାଜନୀତି ତେଜିଛି। କେନ୍ଦ୍ର ଶାସନରେ ଥିବା ବିଜେପି ମାମାନଙ୍କ ସଶକ୍ତିକରଣ ପାଇଁ ଏହା ମୋଦିଙ୍କ ଉପହାର ବୋଲି କୁହାଯାଉଥିବା ବେଳେ ବିରୋଧୀ ଏହାକୁ ନିର୍ବାଚନୀ ଚାଲ ବୋଲି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, 50 ଟଙ୍କାରେ ପିଭିସି ଆଧାର କାର୍ଡ଼, ଘରେ ବସି ଅନଲାଇନରେ କରିପାରିବେ ଆବେଦନ। ତେବେ ଆଜିକାଲି ମୋବାଇଲ ସିମ୍ କିଣିବାଠାରୁ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ହୋଇଯାଇଅଛି। ଏହା ବ୍ୟତୀତ ଅନେକ ସରକାରୀ ତଥା ବେସରକାରୀ କାମ ପାଇଁ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଅଛି। ତେଣୁ ଆପଣଙ୍କୁ ଆଧାର କାର୍ଡ଼ ଯତ୍ନର ସହ ରଖିବାକୁ ହେବ। କିନ୍ତୁ ବେଳେବେଳେ ଆପଣଙ୍କର ଆଧାର କାର୍ଡ଼ ନଷ୍ଟ ହୋଇଯାଇଥାଏ କିମ୍ବା ପାଣିରେ ଓଦା ହୋଇ ନଷ୍ଟ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ଚାହାନ୍ତି, ଆପଣ ଘରେ ବସି ପିଭିସି ଆଧାର କାର୍ଡ଼ ପାଇପାରିବେ। ଏଥିଲାଗି ମାତ୍ର 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 2020 ପର୍ଯ୍ୟନ୍ତ ପିଭିନାଇଲ୍ କ୍ଲୋରାଇଡ୍ ପିଭିସି କାର୍ଡ଼ରେ ଆଧାର କାର୍ଡ଼ ପ୍ରିଣ୍ଟ ବୈଧ ନଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ ଅନୁମତି ଦେଇଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ 8 ବର୍ଷର ସବୁଠାରୁ କମ୍ ମୌସୁମୀ ବର୍ଷାର ଅନୁମାନ, 100 ବର୍ଷର ରେକର୍ଡ ଭାଙ୍ଗିଥିଲା ଅଗଷ୍ଟ। ତେବେ ଚଳିତ ବର୍ଷର ମୌସୁମୀ ଭାରତରେ ଗତ 8 ବର୍ଷର ସବୁଠାରୁ କମ୍ ବର୍ଷାର ମୌସୁମୀ ହୋଇପାରେ। ଭାରତର ପାଣିପାଗ ବିଭାଗର ଅନୁମାନ ଯେ ମୌସୁମୀ ପ୍ରଭାବ ଏଲନିନୋ କାରଣରୁ ସେପ୍ଟେମ୍ବରରେ ସବୁଠାରୁ କମ୍ ବର୍ଷା ହୋଇପାରେ, ଯେଉଁଥିପାଇଁ ଏହା 2015 ପରେ ସବୁଠାରୁ କମ୍ ବର୍ଷା ହୋଇଥିବା ମୌସୁମୀ ପାଲଟିଯିବ। ଅଗଷ୍ଟ ଶତାବ୍ଦୀରେ ସବୁଠାରୁ କମ୍ ବର୍ଷାର ମାସ ହୋଇଛି।
ଭାରତୀୟ ପାଣିପାଗ ବିଭାଗ ଆନୁଷ୍ଠାନିକ ରୂପେ ଏପର୍ଯ୍ୟନ୍ତ କିଛି କହିନାହିଁ, କିନ୍ତୁ ପାଣିପାଗର ଜଣେ ଅଧିକାରୀ ନାଁ ଗୋପନୀୟ ରଖି ତାଙ୍କ ବୟାନକୁ ନେଇ ମିଡିଆ ରିପୋର୍ଟରେ ଦାବି କରାଯାଇଅଛି। ସେପ୍ଟେମ୍ବର ବର୍ଷା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ୟୁପିଆଇ ବ୍ୟବହାର କରିବ ନ୍ୟୁଜିଲାଣ୍ଡ। ତେବେ ସିଙ୍ଗାପୁର ଏବଂ ଅନ୍ୟାନ୍ୟ ଦେଶ ପରି ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ଭାରତ ସହିତ ବ୍ୟବସାୟ ପାଇଁ ୟୁପିଆଇ ବ୍ୟବହାର କରିବ। ସହଜ ଉପାୟରେ ବ୍ୟବସାୟ ପାଇଁ ଏହା ୟୁପିଆଇ ଆରମ୍ଭକୁ ନେଇ ଭାରତ ସହିତ ପ୍ରାଥମିକତା ଆଲୋଚନା କରିଅଛି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଏବଂ ପର୍ଯ୍ୟଟନ ପାଇଁ ଦେଶରେ ୟୁପିଆଇ ଲାଗୁ କରିବା ନେଇ ଚାଲିଛି। ବାଣିଜ୍ୟ ମନ୍ତ୍ରଣାଳୟ ଏହା ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଲଘୁଚାପର ସମ୍ଭାବନା। ତେବେ ଆରବ ସାଗରରୁ ଜଳୀୟ ବାଷ୍ପ ସହ ପ୍ରଭାବିତ ହେଉଥିବା ଦକ୍ଷିଣ ପଶ୍ଚିମ ବାୟୁ ଅନେକ ଦିନ ପର୍ଯ୍ୟନ୍ତ ଅନ୍ତର୍ଦ୍ଧାନ ହୋଇଯିବା ଫଳରେ ମୌସୁମୀ ଦୁର୍ବଳ ହୋଇପଡ଼ିଅଛି। ମାତ୍ର ସାରା ଭାରତରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ବାୟୁର ପ୍ରବାହ ଅଗଷ୍ଟ 31 ଯାଏଁ ଜାରି ରହିବ ବୋଲି ମଙ୍ଗଳବାର ଦିନ ଶିକ୍ଷା ଏବଂ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଗଣେଶ ପୂଜାରେ ଆସିବ ଜିଓ ଏୟାର ଫାଇବର, ଘୋଷଣା କଲେ ମୁକେଶ ଅମ୍ବାନୀ। ତେବେ ଆସନ୍ତା ଗଣେଶ ଚତୁର୍ଥୀ 19 ସେପ୍ଟେମ୍ବର ଅବସରରେ ଜିଓ ଏୟାର ଫାଇବର ଲଞ୍ଚ କରାଯିବ। ଏହାଦ୍ୱାରା ଗ୍ରାହକମାନେ ବିନା ତାରରେ ହାଇସ୍ପିଡ୍ ବ୍ରଡବ୍ୟାଣ୍ଡ ସର୍ଭିସ ପାଇପାରିବେ। ଏହାଦ୍ୱାରା ଯେଉଁଠାରେ ଫାଇବର ଅପ୍ଟିକ୍ ପହଞ୍ଚି ନାହିଁ, ସେଠାରେ ଲୋକମାନେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ପାଇପାରିବେ। 5G network ବ୍ୟବହାର କରିବା ଏହି ସେବା ଯୋଗାଇ ଦିଆଯିବ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର 46ତମ ଜିଏନ୍ଏମ୍ ଅବସରରେ କମ୍ପାନୀର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏହି ଘୋଷଣାଟି କରିଛନ୍ତି। ସେ କହିଛନ୍ତି ଯେ ଅଗଷ୍ଟ 10 ବର୍ଷ ମଧ୍ୟରେ କମ୍ପାନୀ ମୋଟ 150 ବିଲିୟନ ଡଲାର ନିବେଶ କରିଛି। ଏହି ସମୟ ମଧ୍ୟରେ କୌଣସି କମ୍ପାନୀ ଦ୍ୱାରା ଏହା ସର୍ବାଧିକ ପୁଞ୍ଜିନିବେଶ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚନ୍ଦ୍ରଯାନ 3 ମାଧ୍ୟମରେ ଭାରତକୁ ବଡ଼ ସଫଳତା। ଚନ୍ଦ୍ରର ଦକ୍ଷିଣ ମେରୁରେ ଅମ୍ଳଜାନ ଖୋଜି ପାଇଲା ପ୍ରଜ୍ଞାନ। ତେବେ ଜୀବନ ଜଗତ ବଞ୍ଚିବା ପାଇଁ ଅମ୍ଳଜାନର ଆବଶ୍ୟକତା ରହିଥାଏ। ପୃଥିବୀ ପୃଷ୍ଠରେ ଅମ୍ଳଜାନ ଥିବାରୁ ଏଠାରେ ଜୀବନର ସତ୍ତା ରହିଛି। ଚନ୍ଦ୍ରରେ ଜୀବନ ଜଗତ ହୋଇପାରିବ କି, ଏହାକୁ ନେଇ ସବୁବେଳେ ତର୍କ ବିତର୍କ ରହିଥାଏ। ଚନ୍ଦ୍ରଯାନ 3ରୁ ମିଳିଥିବା ତଥ୍ୟ ଚନ୍ଦ୍ରରେ ଜୀବଜଗତ ସମ୍ଭବ ବୋଲି ଏଭଳି ଆଶା ସୃଷ୍ଟି କରାଯାଇଅଛି। ରୋଭରରେ ଥିବା ଲିଭ୍ସ ନାମକ ଯନ୍ତ୍ର ଚନ୍ଦ୍ର ପୃଷ୍ଠରେ ଅନେକ ଗୁଡ଼ିଏ ପଦାର୍ଥ ରହିଛି ବୋଲି ସ୍ପଷ୍ଟ କରିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସକୁ ସମ୍ମାନଜନକ ବିଜୁ ପଟ୍ଟନାୟକଙ୍କ ପୁରସ୍କାର। ତେବେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପୋଲିସକୁ ସମ୍ମାନଜନକ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରିଛନ୍ତି। ରାଜ୍ୟରେ କ୍ରୀଡ଼ା ଏବଂ ଖେଳର ବିକାଶର ରାଜ୍ୟ ପୋଲିସର ଅବଦାନ ନିମନ୍ତେ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ସରକାର ସର୍ବୋଚ୍ଚ ସମ୍ମାନ ହେଉଛି ବିଜୁ ପଟ୍ଟନାୟକ ସମ୍ମାନ। ରାଜ୍ୟ କ୍ରୀଡ଼ା ଏବଂ ଯୁବସେବା ବିଭାଗ ପକ୍ଷରୁ ଲୋକସେବା ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ଏବଂ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହି ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦୁର୍ବଳ ମୌସୁମୀର ପ୍ରଭାବ, ଲଘୁଚାପ ନହେଲେ ସ୍ଥିତି ହୋଇପାରେ ସଙ୍ଗୀନ। ତେବେ ଦୁର୍ବଳ ମୌସୁମୀର ବଡ଼ ପ୍ରଭାବ। ପୂର୍ବ କେନ୍ଦ୍ରୀୟ ଭାରତରେ ଉତ୍କଟ ସ୍ଥିତି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶା ବି ପ୍ରଭାବିତ। ସେପ୍ଟେମ୍ବର ବର୍ଷା ଉପରେ ଭରସା। ଲଘୁଚାପ ନହେଲେ ସ୍ଥିତି ହୋଇପାରେ ସଙ୍ଗୀନ। ଅଗଷ୍ଟ 30 ସୁଦ୍ଧା 11ଟି ଜିଲ୍ଲାରେ 20ରୁ 59% ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁରରେ ସର୍ବାଧିକ 41% କମ୍ ବୃଷ୍ଟିପାତ ହୋଇଛି। କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୃଷି ବିଭାଗର ନିର୍ଦ୍ଦେଶ ଦିଆଯାଇଅଛି। ଚଳିତ ବର୍ଷ ସାରା ଦେଶରେ ଏଲନିନୋ ପ୍ରଭାବ ଦେଖିବାକୁ ମିଳିଛି। ଉତ୍ତର ଭାରତରେ ବାଦଲଫଟା ବର୍ଷା ହୋଇଥିବା ବେଳେ ସେଣ୍ଟ୍ରାଲ ଇଣ୍ଡିଆରେ କାଁ ଭାଁ ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଧରାପଡ଼ିଲା ଦୁନିଆର ସବୁଠାରୁ ବିରାଟକାୟ କୁମ୍ଭୀର, ଲୋକେ ଦେଖି ହେଲେ ଆଶ୍ଚର୍ଯ୍ୟ। ତେବେ ଧରାପଡ଼ିଲା ଦୁନିଆର ସବୁଠୁ ବିରାଟକାୟ କୁମ୍ଭୀର। ଆମେରିକାର ମିସିସିପିରେ ଥିବା ୟାଉ ନଦୀର ଶିକାରୀମାନେ ଉଦ୍ଧାର କରିଛନ୍ତି ଏହି ବିରାଟକାୟ କୁମ୍ଭୀର। ଦୀର୍ଘ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରିବା ପରେ ଏହି କୁମ୍ଭୀରକୁ ଧରିବାରେ ସକ୍ଷମ ହୋଇଥିଲେ ଶିକାରୀମାନେ। ଏହାର ଲମ୍ବ ଏବଂ ଓଜନ ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଆମେରିକାର ମିସିସିପିର ଜାୟୁ ନଦୀରୁ ଚାରିଜଣ ଶିକାରୀ ଏକ କୁମ୍ଭୀର ଉଦ୍ଧାର କରିଥିଲେ, ଯାହାର ଲମ୍ବା 14 ଫୁଟରୁ ଅଧିକ ଥିବାବେଳେ ଓଜନ 800 ପାଉଣ୍ଡରୁ ଅଧିକ, ଅର୍ଥାତ୍ ପ୍ରାୟ 363 କିଲୋଗ୍ରାମ ରହିଛି।
ପୂର୍ବରୁ ମିସିସିପିରେ ଧରାଯାଇଥିବା କୁମ୍ଭୀର ଅପେକ୍ଷା ଏହା ବଡ଼ ଏବଂ ବେଶୀ ଓଜନଦାର ଅଟେ। ଏହା ଦେଖିବାକୁ ବହୁତ ଭୟାନକ ମଧ୍ୟ। ଏହାକୁ ଧରି ଶିକାରୀମାନେ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।